ବ୍ରେକ୍ ପରେ ସ୍ୱାଗତ। ଓଷ୍ଟା ଓ ବୋର୍ଡ ମଧ୍ୟରେ ଆରମ୍ଭ ହୋଇଛି ମତଭେଦ। ଓଡ଼ିଶା ଷ୍ଟେଟ୍ ସେକେଣ୍ଡାରୀ ଟିଚର ଆସୋସିଏସନର ଦାବି ବୋର୍ଡ ଦ୍ୱାରା ଅଗ୍ରାହ୍ୟ ହୋଇଯିବା ପରେ ଆମରଣ ଅନଶନରେ ଯିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ ସଂଘ। ମ୍ୟାଟ୍ରିକ ପରୀକ୍ଷାରେ ଅଧ୍ୟାପକଙ୍କୁ ଫ୍ଲାଇଂ ସ୍କ୍ୱାଡ୍ ଭାବେ ପଠାଯିବା ନିଷ୍ପତ୍ତି, ଶିକ୍ଷକମାନଙ୍କୁ ଅନ୍ୟ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ନିରୀକ୍ଷକ ଭାବେ ପଠାଇବା ଏବଂ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କଠାରୁ ମାଇଗ୍ରେସନ ଫି ଆଦାୟକୁ ଓଷ୍ଟା ତରଫରୁ ବିରୋଧ କରାଯାଇଥିଲା। ତେବେ ଅଧ୍ୟାପକଙ୍କୁ ଫ୍ଲାଇଂ ସ୍କ୍ୱାଡ୍ ଭାବେ ନ ପଠାଇବା ନେଇ ଶିକ୍ଷକ ସଂଘର ଦାବିକୁ ବୋର୍ଡ ମାନି ନେଇଥିବା ବେଳେ ଅନ୍ୟ ଦୁଇଟି ଦାବିକୁ ଅଗ୍ରାହ୍ୟ କରିଦେଇଛି, ଯେଉଁଥିପାଇଁ ସୋମବାରଠାରୁ ଓଷ୍ଟାର 5 ଜଣିଆ ପ୍ରତିନିଧିମଣ୍ଡଳୀ ବୋର୍ଡ କାର୍ଯ୍ୟାଳୟ ଆଗରେ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି। ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଓଷ୍ଟାର ଚେତାବନୀ ମାଧ୍ୟମିକ ଶିକ୍ଷା ପରିଷଦ ମୁଣ୍ଡରେ ଚଡ଼କ ପକାଇଛି। ବୋର୍ଡର ନୂତନ ବ୍ୟବସ୍ଥାରେ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବିଶ୍ୱାସ କରାଯାଉଛି ବୋଲି ଓଷ୍ଟା ପକ୍ଷରୁ ଅଭିଯୋଗ ହେବା ସହ ଆସନ୍ତାକାଲିଠାରୁ ଏହାର ପ୍ରତିବାଦରେ ଆମରଣ ଅନଶନ ହେବ ବୋଲି ଚେତାବନୀ ଦିଆଯାଇଛି। ଆସନ୍ତା 25 ତାରିଖରେ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ ପରୀକ୍ଷାରେ ପରୀକ୍ଷା କେନ୍ଦ୍ର ହେଉଥିବା ବିଦ୍ୟାଳୟର ଶିକ୍ଷକମାନଙ୍କୁ ସେମାନଙ୍କ ନିଜ ବିଦ୍ୟାଳୟରେ ପରୀକ୍ଷା ନିରୀକ୍ଷକ ଦାୟିତ୍ୱ ନ ଦିଆଯିବା ଏବଂ ସେମାନଙ୍କୁ ଅନ୍ୟ ପରୀକ୍ଷା କେନ୍ଦ୍ରକୁ ପଠାଇବା ନିଷ୍ପତ୍ତି ପ୍ରତ୍ୟାହାର ଓ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କଠାରୁ ବାଧ୍ୟତାମୂଳକ ଭାବେ ମାଇଗ୍ରେସନ ଫି ଆଦାୟକୁ ଓଷ୍ଟା ତରଫରୁ ବିରୋଧ କରାଯାଇଛି। ଏହାକୁ ପ୍ରତ୍ୟାହାର କରା ନ ଗଲେ ଓଷ୍ଟାର 5 ଜଣିଆ ପ୍ରତିନିଧିମଣ୍ଡଳୀ ବୋର୍ଡ କାର୍ଯ୍ୟାଳୟ ଆଗରେ ଅନଶନରେ ବସିବାକୁ ଧମକ ଦେଇଛନ୍ତି।
କଲେଜ ଅଧ୍ୟାପକମାନଙ୍କୁ ସେମାନେ ପଠେଇବେନି ସ୍କ୍ୱାଡିଂରେ। ବାକି ଏଇ ଯୋଉ ଦୁଇଟି ଟିଚରକୁ ଡିପ୍ଲଏଡ୍ କରିବନି ଏବଂ ପିଲାଙ୍କ ପାଖରୁ ଆଦାୟ କରିଥିବା ପଇସାକୁ ତମେ ଫେରାଅ, ସେଥିରେ ବୋର୍ଡ ରାଜି ହେଲାନି। ଆସନ୍ତାକାଲି ଏ ଦୁଇଟି ଦାବି ନ ମାନିବା ପର୍ଯ୍ୟନ୍ତ ଓଷ୍ଟାର 5 ଜଣ ବରିଷ୍ଠ କର୍ମକର୍ତ୍ତା ସେମାନେ ବୋର୍ଡ ଅଫିସ ଆଗରେ ଆମରଣ ଅନଶନରେ ବସିବେ, ଦାବି ହାସଲ ନହେଲା ପର୍ଯ୍ୟନ୍ତ।
ଚଳିତ ମ୍ୟାଟ୍ରିକ ପରୀକ୍ଷାରେ 2500 କେନ୍ଦ୍ରରେ 5,90,000 ପରୀକ୍ଷାର୍ଥୀଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 80,000 ଓଷ୍ଟା ଶିକ୍ଷକ ଓ କର୍ମଚାରୀଙ୍କୁ ପରୀକ୍ଷା ପରିଚାଳକ ଭାବେ ନିୟୋଜିତ କରାଯାଇଛି। ଶିକ୍ଷକଙ୍କ ସହ ଆଲୋଚନା ପରେ ତିନିଟି ଦାବି ମଧ୍ୟରୁ ଗୋଟିଏ ଦାବିକୁ ବୋର୍ଡ କର୍ତ୍ତୃପକ୍ଷ ମାନିନେଇ ରିଟାୟାର୍ଡ ପ୍ରଧାନ ଶିକ୍ଷକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫ୍ଲାଇଂ ସ୍କ୍ୱାଡ୍ ଭାବେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସଂଘର ଅନ୍ୟ ଦୁଇଟି ଦାବିକୁ ବୋର୍ଡ ଗ୍ରହଣ କରିନାହିଁ।
ଏଭଳି ଆମ ଶିକ୍ଷକକୁ ସ୍ଥାନାନ୍ତରିତ କରିବା ଏବଂ ଦ୍ୱିତୀୟତଃ କଲେଜ ଅଧ୍ୟାପକଙ୍କୁ ସ୍କୁଲ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦେବା, ତାମାନେ ଆମେ ଅପାରଗ ବୋଲି ବୋର୍ଡ ଆମକୁ ପ୍ରମାଣିତ କରିବାକୁ ଚାହୁଁ, ଯାହାକି ଶିକ୍ଷକ ଜାତି ପ୍ରତି ସ୍ୱାଭିମାନ ପ୍ରତି ଆଞ୍ଚ ଆଣୁଛି। ଯେ ଜିଜିଆ କର ବହି 20 ଟଙ୍କା ଲେଖା କୋଟିଏ ଟଙ୍କା ଓଷ୍ଟା ଆଦାୟ କରିଛି ବୋର୍ଡ, ତାହାକୁ ଓଷ୍ଟା ନିନ୍ଦା କରିଛି।
ବର୍ଦ୍ଧିତ ପରୀକ୍ଷା ଫିକୁ ନେଇ ଗତ 2010ରେ ବୋର୍ଡ କର୍ତ୍ତୃପକ୍ଷ ଏବଂ ଓଷ୍ଟା ମୁହାଁମୁହିଁ ହୋଇଥିଲେ। ଘଟଣାରେ ବୋର୍ଡ କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଦୋଷ ହଟାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଏବେ ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆ, କନକ ଟିଭି।